ମାନେ ମାରି ଦେଇଛନ୍ତି ତାକୁ, ମାରି ଦେଇକି ଏମାନେ କହୁଛନ୍ତି ସୁଇସାଇଡ୍ କରିଛି ବୋଲି ନିଜେ ଲେଖ। ଆମେ କହୁଛୁ ନା, ସେମାନେ ଜୀବନରୁ ମାରି ଦେଇଛନ୍ତି ମା ଝିଅ। ତାପରେ ହସ୍ପିଟାଲ ଗଲା, ପୋଷ୍ଟମର୍ଟମ କରାଗଲା। ହସ୍ପିଟାଲରୁ ଆମେ ଗାଡ଼ି ଠିକ୍ କରିଥିଲୁ, ସେମାନେ ଥାନା ବାଲା ନିଜେ ମନା କଲା, ଏଇ ସଦର ଥାନା ବାଲା ଯାଇଥିଲେ ସାଙ୍ଗରେ। ତାପରେ ଆମେ ବହିକି ଆଣୁଥିଲୁ, ଅଧା ରାସ୍ତା ଏଇଠିରୁ ମାନେ ଲାଷ୍ଟକୁ ପୁରା ଗାୟବ କରିଦେଇଛନ୍, ଗାଡ଼ିରେ ନେଇକି ଫେରାର ହେଇଗଲେ କୁଆଡ଼େ, ଆମେ ଖୋଜିକି ପାଉନୁ। ଏଇ ସଦର ଥାନା ବାଲା ତାଙ୍କର ପୁରା ଷ୍ଟାଫ୍ ଗାଡ଼ି ସହ ଯାଇଛନ୍ତି, ଭିଡ଼ିଓ ବି ଆମ ପାଖରେ ଅଛି। ଏଇ କିଏ ଭିଡ଼ିଓ କରିକି ଆଣିଛ ଦେଖାଅ, ଆସ ଆଣ।
ଠେଲା ପେଲା କରିକି ତାପରେ
ପରଦିନ ଦାମୋଦରପୁରର ନାଥ ସିଂର ଘରେ ସେଇ ଗାଁର କାର୍ତ୍ତିକ ସିଂଙ୍କର, କାର୍ତ୍ତିକ ବିନ୍ଧାଣୀଙ୍କର ପୁଅ ପ୍ରକାଶ ବିନ୍ଧାଣୀଙ୍କର ଡେଡ଼୍ ବଡ଼ିଟା ମିଳିଥିଲା। ତାପରେ ଗତକାଲି ସେମାନେ ଗୋଟେ UD case ହେଇଥିଲା। UD case ହେବା ପରେ ତାକୁ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା। ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଏଟା କ'ଣ ଆମର ତାଙ୍କର ପରସ୍ପର ଭଲ ପାଇବା ପାଇଁ ହେଇଥିଲା, ଝିଅ ପୁଅ ଉଭୟ ବର୍ଷେ ତାଙ୍କର ସମ୍ପର୍କ ଥିଲା। ତାପରେ ଝିଅକୁ ଆଉ କୋଉଠି ବାହା ଦଉଛନ୍ତି ବୋଲି ପୁଅ ଶୁଣିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଝିଅ ଇଏକୁ ଏବେ ପସନ୍ଦ କରୁନାହିଁ, ଆଉ ଗୋଟେ ତାର ସ୍ୱାମୀକୁ ପସନ୍ଦ। ତାପରେ ଇଏକୁ ମାରି ଦେଇଛି, ଆଉ ଲୋକ ଲଗେଇ ମାରିଛି କି ନିଜ ଲଗେଇ, କିନ୍ତୁ ତା ବେଡରୁ ଘରୁ ଭିତରୁ ଲାଷ୍ଟ ଉଦ୍ଧାର ହେଇଛି। 5 ଜଣଙ୍କୁ ନେଇକି ଆମେ ଉଦ୍ଧାର କରିଛୁ, କେସ୍ ବି କରିଥିଲୁ। ଝିଅ ଘରୁ ଉଦ୍ଧାର ହେଇଛି, ପୁଅ ମରିଛି, ଆଉ ପୁଅ ଘରୁ କେମିତି ଉଦ୍ଧାର ହବ? ଝିଅ ଘରୁ ଉଦ୍ଧାର ହେଇଛି। ତାପରେ ଥାନାରେ ବି କେସ୍ କରାହେଇଛି। ଥାନା ବାଲା ଟୋଟାଲି ମୁଣ୍ଡ ଗରମ ନାହିଁ। ଏବେ ହେଲେ ତାଙ୍କର ସାଙ୍ଗେ ସାଙ୍ଗେ ମୁଣ୍ଡ ଗରମ, ଭିଡ଼ିଓ କରୁଛନ୍ତି ଭିତରୁ। ଲାଜ ଟିକେ ଲାଗୁନି ଆପଣଙ୍କୁ? 3 ଦିନ ହେଲା ଲାଷ୍ଟଟା ସେଇ ଗୋଟେ ଜାଗା
ଝିଅ ଘର ବି ସେଇ ପାଖରେ, ସେଇ ପାଖରେ ଅଛି, ସେ ପାଖରେ ଏଇ ଦାମୋଦରପୁର।
ଦାମୋଦରପୁର ଆଜ୍ଞା।
ଦାମୋଦରପୁର।
ପୋଲିସ ତାଙ୍କର ହାତ ଥିବ, ଟଙ୍କା ଖାଇଥିବେ, ତାଙ୍କ ପାଖରୁ ଟଙ୍କା ଖାଇଥିବେ, ନହେଲେ ସେ ଆମ କେସ୍ ଶୁଣୁନାହିଁ। ଆମେ ଯୋଉ କେସ୍ ଦଉଛୁ ସେଟା ଶୁଣୁନାହାନ୍ତି,
ଛଡେଇ ଦେଇକି ଗାଡିରେ ଢୁକେଇ ଦେଲେ।
ଆମ କେସ୍ ଟୋଟାଲି ଶୁଣୁନାହାନ୍ତି।
ଆମର କିଛି ନାହିଁ, ଘୁଷ ଖାଇକି ଏମିତି କରିଛନ୍ତି।
ଆମକୁ କିଛି ସାହାଯ୍ୟ ମିଳିଲାନି। ଆମେ ସରକାର ଗାଡ଼ିରେ ଆଣିଥାନ୍ତୁ, ଡ୍ରାଇଭର ମନା କଲା, କହିଲା ମୁଁ ଯିବିନି, ପୋଲିସ ବାଲା ମନା କରିବେ, ମୁଁ ମାନେ ଗାଡ଼ି ମାରାପିଟା କରିବେ, ପୋଲିସ ବାଲା ମନା କରୁଛି ମୁଁ ଯିବି ନାହିଁ ଯେ। ତାପରେ ଆଉ ଗୋଟେ ଆମେ ଭଡ଼ା କରି ଗାଡ଼ି ଆଣିଲେ, ସେ ଡ୍ରାଇଭର ବି କହୁଛି ମୁଁ ଯିବିନି, ପୋଲିସ ବାଲା ମୋତେ ଗାଡ଼ି ଦେବେ, ପିଟିବେ, ମାରିବେ, ମୁଁ ଯିବି ନାହିଁ। ସେ ସାଙ୍ଗେ ସାଙ୍ଗେ 2ଟା ଗାଡ଼ି ପଳେଇ ଗଲା ଆମ ଆଖି ସାମ୍ନାରେ। ତାର ପ୍ରମାଣ ବି ଅଛି, ଭିଡ଼ିଓ ବି ଅଛି। ତାପରେ ଆମେ କହିଲେ ଆଉ କ'ଣ କରିବା, ଲାଷ୍ଟଟାକୁ ତ ନେଇକି ଯିବା, ଆମେ IAS ପାଖରେ ପକେଇବା, ଆମେ ନ୍ୟାୟ ଦରକାର ଆମର, ଯିଏ ମାନେ ମାରିଦେଇଛି ଜୀବନର ତାକୁ ଦଣ୍ଡ ଦରକାର। ଆମେ ସେତିକି ଚାହୁଁଛୁ, ଆଉ କିଛି ଚାହୁଁନୁ। ଆମେ ନ୍ୟାୟ ଚାହିଁ। ଛୁଆଟା ତ ମରିଗଲା ଗଲା, ଝିଅଟା ବି ଅଭଳା ବିଧବା ହଉ, ଅଭଳା ରାଣ୍ଡ ହଉ, ସିଏ ମା ଝିଅ ଭଳା ଖାଉଛନ୍ତି, ସେମାନେ ବି ମରୁଛନ୍ତି।
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା ସେ ବିଷୟରେ ମୋ ପାଖରେ ଖବର ନାହିଁ, ମୁଁ ବୁଝିଲେ କହିପାରିବି।